ଓବିସିସିର କୁବେର ଯନ୍ତ୍ରୀ ପ୍ରଦୀପ ରଥ ଗିରଫ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଗିରଫ କଲା ଭିଜିଲାନ୍ସ। ମିଳିଛି ଅମାପ ସମ୍ପତ୍ତି ସମ୍ପର୍କରେ ସୂଚନା। 1 କୋଟି 38 ଲକ୍ଷ ଟଙ୍କାର ଜମା, 40ରୁ ଅଧିକ ପ୍ଲଟ୍, ବହୁ କୋଠା ଏବଂ ଫ୍ଲାଟ୍ ଏବଂ କେଜିରୁ ଅଧିକ ସୁନା। ବଜାରରୁ ପୁଣି ଆଳୁ ଉଭାନ। କଟକ ଛତ୍ର ବଜାରରେ ଆଳୁ ଅଭାବ। ପଶ୍ଚିମବଙ୍ଗ କିମ୍ବା ଉତ୍ତରପ୍ରଦେଶରୁ ଆସିନି ଆଳୁ ଗାଡ଼ି। ଏପଟେ ରାଜଧାନୀର ଆଇଗିଣିଆ ଆଳୁ ଗୋଦାମ ବି ଖାଲି। ବ୍ୟବସାୟୀ ପୁଣି ମନ ଇଚ୍ଛା ଦର କଷିବା ଆଶଙ୍କା। ପୁରୀ ଜିଲ୍ଲା ନିମାପଡ଼ା ମୁଖ୍ୟ କେନାଲରେ ଘାଇ। ଅଗ୍ନିଚଣ୍ଡ ପଞ୍ଚାୟତ ମୁରାରୀପୁରଠାରେ 15 ଫୁଟର ଘାଇ ପରେ କୃତ୍ରିମ ବନ୍ୟା। ବୁଡ଼ିଲାଣି 10 ଏକରରୁ ଅଧିକ ଚାଷ ଜମି। ତୁରନ୍ତ ମରାମତି ପାଇଁ ଉଦ୍ୟମ କରୁଛି ଜଳସମ୍ପଦ ବିଭାଗ। ପାଞ୍ଚ ମହିଳାଙ୍କର ସ୍ୱାମୀ ସତ୍ୟଜିତ ସାମଲର ଫିଟୁଛି ଗୁମର। ଅଧିକ ଜେରା ଲାଗି ମଜନୁକୁ 2 ଦିନିଆ ରିମାଣ୍ଡରେ ନେଲା କମିଶନରେଟ୍ ପୋଲିସ। 49 ମହିଳାଙ୍କ ସହିତ ସମ୍ପର୍କରେ ଥିଲେ ସତ୍ୟଜିତ। ବାଂଲାଦେଶ ଅସ୍ଥିରତା ପରେ ସଜାଗ ଭାରତ। ସ୍ଥିତି ସମ୍ପର୍କରେ ଆଲୋଚନା ଲାଗି ବସିଲା ସର୍ବଦଳୀୟ ବୈଠକ। ସେପଟେ ସୀମାରେ ହାଇ ଆଲର୍ଟ। ମେଘାଳୟରେ ରାତ୍ରିକାଳୀନ କର୍ଫ୍ୟୁ, ପାଟ୍ରୋଲିଂ କଡ଼ାକଡ଼ି କଲା ଆସାମ। ୟୁକେରେ ଶରଣାର୍ଥୀଙ୍କ ପାଇଁ ଆବେଦନ କରିବେ ଶେଖ ହସିନା। ୱାୟନାଡ ଘଟଣାକୁ ପୂରିଲା 8 ଦିନ। ଭୂସ୍ଖଳନ। ଭୁଶୁଡ଼ି ପଡ଼ିଥିବା ଭଙ୍ଗା ସ୍ତୂପ ତଳୁ ଜୀବନ ସନ୍ଧାନରେ ଲାଗିଛି ରେସ୍କ୍ୟୁ ଏବଂ ସର୍ଚ୍ଚ ଟିମ୍। ଉଦ୍ଧାରକାରୀ ଦଳକୁ ସହାୟକ କରୁଛି ବ୍ରହ୍ମପୁର ପୋଲିସର ସ୍ୱତନ୍ତ୍ର ତାଲିମପ୍ରାପ୍ତ କୁକୁର ଷ୍ଟର୍ମ। ନୀଳଗିରି ଏନ୍ଏସି ଅଧ୍ୟକ୍ଷାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ। ବିଜେଡି ଅଧ୍ୟକ୍ଷା ଅମ୍ବିକା ଦାସଙ୍କ ବିରୋଧରେ ଅନାସ୍ଥା ଆଣିଲେ 11 ବିଜେପି କାଉନସିଲର। ଜିଲ୍ଲାପାଳଙ୍କୁ ଭେଟି ଦେଲେ ଦାବିପତ୍ର। ଅଧ୍ୟକ୍ଷାଙ୍କ ବିରୋଧରେ ଆସିଛି ପକ୍ଷପାତିତା ଏବଂ ଅନିୟମିତତାର ଅଭିଯୋଗ। ଏବଂ ପ୍ୟାରିସ୍ ଅଲିମ୍ପିକ୍ସରେ ଭାରତ ପାଇଁ ସମ୍ଭାବନା। ହକି ସେମିଫାଇନାଲରେ ଜର୍ମାନୀ ସହିତ ଫାଇଟ୍। ଜିତିଲେ ଗୋଟିଏ ପଦକ ପକ୍କା। ସେପଟେ ଜାଭଲିନ୍ରେ ଅଭିଯାନ ଆରମ୍ଭ କରିବେ ନୀରଜ ଚୋପ୍ରା ଏବଂ କିଶୋର ଜେନା। କିଶୋରଙ୍କ ସଫଳତା ମନାସି ଗାଁରେ ପୂଜାର୍ଚ୍ଚନା।